ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ଭାବେ ପାଳନ କରୁଥିବା ବେଳେ 75 ବର୍ଷକୁ ପଦାର୍ପଣ କରିଛି। ତା ସହିତ କଂସ ଦରବାର ବା ରାଜ ଦରବାରରେ ଚାଲିଛି ନୃତ୍ୟ ଗୀତର ଆସର, ଯାହାକୁ ନେଇ ଧନୁଯାତ୍ରା କମିଟି ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ଯେଉଁ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ସାଂସ୍କୃତିକ ଦଳ ରହିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ବା ଏଥର ପ୍ରଥମ ଥର କରି ଦେଶ ବାହାରୁ ଆସିଛନ୍ତି କଳାକାରମାନେ। ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଂସ୍କୃତିକ ଦଳ କମିଟି ଯିଏ ଦାୟିତ୍ୱ ଗ୍ରହଣ କରିଛନ୍ତି। କ'ଣ ଏଥର କେତେ ଜଣ ସାଂସ୍କୃତିକ ଦଳ ସାମିଲ ହେଇଛନ୍ତି, କେଉଁ କେଉଁ ଜାଗା ରହିଛି?
ଏଥର ଆମର 154ଟି ନୃତ୍ୟ ଦଳ ସାମିଲ ହେଇଛନ୍ତି। ପାଖାପାଖି 3500 କଳାକାର ଏଥିରେ ସାମିଲ ହେଇଛନ୍ତି। ପ୍ରଥମ ଥର ପାଇଁ ଆମର ଏଇ ଧନୁଯାତ୍ରା ଏ ବର୍ଷ 17 ଗୋଟି ଜାତୀୟ ଏବଂ ଅନ୍ତର୍ଜାତୀୟ ନୃତ୍ୟ ଦଳ ଅଂଶଗ୍ରହଣ କରିଛନ୍ତି। ମୋଟାମୋଟି କହିବାକୁ ଗଲେ ଆମର ଏଥର ହୀରକ ଜୟନ୍ତୀ ଆମେ ଯେଉଁ ପାଳନ କରୁଛୁ, ମାନେ ଯାତ୍ରାରେ କୌଣସି ନୃତ୍ୟକୁ ଆମେ ଛାଡ଼ିନୁ, ସମସ୍ତ ନୃତ୍ୟକୁ ଆମେ ଏଥର ପ୍ରାଧାନ୍ୟ ଦେଇଛୁ। ସମସ୍ତଙ୍କର ଯୋଗଦାନ ରହିଛି ଆଉ ସମସ୍ତେ ଖୁସିରେ ତାଙ୍କର ନାଚ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ମାନେ ଅଜବ ଟାଇପ୍ର ଗୋଟେ ମିଳାମିଶା ବାହାରୁଛି। ସେମାନେ ଆମର ଯେଉଁ କହନ୍ତିନି କି ଯେଉଁ ମାନେ କନଭରସେସନ୍ କରୁଛେ ଦୁଇ ଜଣଙ୍କ ଭିତରେ, ଯେଉଁ ଆମର କୋଅର୍ଡ଼ିନେସନ୍ ରହୁଛି, ମାନେ ସମ୍ବଲପୁରୀ ବାଦ୍ୟ ଯଦି ଷ୍ଟେଜ୍ରେ ବାଜୁଛି, ତାହେଲେ ତଳେ ଆମ ଅନ୍ୟ ରାଜ୍ୟର କଳାକାରମାନେ ନାଚୁଛନ୍ତି। ଏହା ବରଗଡ଼ ଧନୁଯାତ୍ରା ଗୋଟେ ନୂଆ ଗୋଟେ ଜିନିଷ। ଆଉ ଦ୍ୱିତୀୟ କଥା ହେଲା, ସମସ୍ତେ ଏଥର ଗୋଟେ ପୂର୍ଣ୍ଣ ମାତ୍ରାରେ ବହୁତ ବହୁତ ବଢ଼ିଆ ଗେଟଅପ୍ ମେକଅପ୍ ହେଇକି ଯେମିତିକି ଧନୁଯାତ୍ରା ନିଜେ ସାମିଲ ହେଉଛନ୍ତି ଆଉ ନିଜେ କହୁଛନ୍ତି ଆମର ଯାତ୍ରା ଆମେ କରିବୁ ବୋଲି।
ଯେହେତୁ ଦେଶ ବାହାରୁ ଆସୁଛନ୍ତି, ଭାଷା ବୁଝୁନାହାନ୍ତି ଏ ଜାଗାର, କିନ୍ତୁ କେମିତି ଆପଣ ମ୍ୟାନେଜ କରୁଛନ୍ତି ତା ଭିତରେ?
ଦେଖନ୍ତୁ ଆଜ୍ଞା, ଭାଷାଟା ସମସ୍ତ ସବୁ ପ୍ରାୟ ସବୁ ଜାଗାରେ ଭିନ୍ନ ରୁହେ, କିନ୍ତୁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆମର କାର୍ଯ୍ୟକ୍ରମ ହେଲା କଳା, ମାନେ ମ୍ୟୁଜିକ୍। ମ୍ୟୁଜିକ୍ରେ ଗୋଟିଏ ଭାଷା ଗୋଟେ ଥାଏ, ସେଇଟା ସମସ୍ତେ ବୁଝନ୍ତି। କିନ୍ତୁ କଥା କହିଲା ବେଳେ ସିନା ବୁଝିପାରୁନୁ, କିନ୍ତୁ ଆମେ ସେଇ ନୃତ୍ୟ ଢଙ୍ଗରେ ବା ଗୀତ ଢଙ୍ଗରେ ବା ମ୍ୟୁଜିକ୍ ଢଙ୍ଗରେ ଆମେ ତାଙ୍କ ସହିତ କଥା ହେଉଛୁ। ତାଙ୍କ କଥା ଆମେ ବୁଝୁଛୁ, ଆମ କଥା ସେମାନେ ବୁଝୁଛନ୍ତି।
ନିଶ୍ଚିତ ଭାବେ ଯାହା ଚଳିତ ବର୍ଷ ଧନୁଯାତ୍ରା ପାଇଁ 130ରୁ ଉର୍ଦ୍ଧ୍ୱ ଯେଉଁ ନୃତ୍ୟଶିଳ୍ପୀ ବା ଯେଉଁ ସାଂସ୍କୃତିକ ଦଳ ପହଞ୍ଚିଛନ୍ତି, ତା ଭିତରେ ଆମେ କହିପାରିବା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ହୁଏତ ଏଇଟା ଗୋଟେ କୁମ୍ଭ ମେଳା, କାହିଁକି ନା ଯେଉଁ ସାଂସ୍କୃତିକ ଦଳମାନେ ଆସିଛନ୍ତି, କେଉଁ ନା କେଉଁଠି ଦେଶ ବାହାରୁ ମଧ୍ୟ ଏଥିରୁ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କର୍ଣ୍ଣାଟକର ନୃତ୍ୟଶିଳ୍ପୀ। कैसा फीलिंग लग रहा है यहाँ पे आके?
बहुत अच्छा लग रहा है। हमारा कोली नृत्य है, जो फोक डांस है महाराष्ट्र का, जो फिश मच्छी पकड़ते ना, उनका फोक नृत्य जो प्रेजेंट करना है।
यही तो अलग अलग टाइप का डांस हो रहा है, जैसे हुआ संबलपुरी हुआ, ओडिसी डांस हुआ, उनका भाषा नहीं समझते, लेकिन कैसा फीलिंग लगता है?
हर देश का, हर राज्य का अलग अलग लोक नृत्य है, अलग अलग लोक प्रकार है, अलग के फीलिंग्स बहुत अच्छे रहते हैं। बहुत कुछ सीखने को यहाँ पे मिलता है और अलग अलग देशों के, अलग अलग राज्यों के जो लोक प्रकार है, हम लोग को भी समझ में आते हैं। उन लोग के कल्चर बहुत अच्छे हैं, यहाँ से बहुत सीखने को मिल रहा है।
130 टू आए हैं यहाँ पे, बहुत जगह से आए, कर्नाटक हुआ, पंजाब हुआ, एक बांग्लादेश से भी लाए हैं, तो कैसा लग रहा है फीलिंग?
मैं thank you बोलना चाहता हूँ मेरे गोपाल दास जी को, इंटरनेशनल टूर को हम लोग को बुलाया है। आज ये धनु यात्रा से वैसे तो मेरा कोरापुट ढेंकनाल बहुत सारे जिले से पहले से जुड़ा हो, ओडिसी कल्चर से पहले से जुड़ा हुआ हो। बहुत सारे नृत्य यहाँ के संबलपुर के जो नृत्य है, यहाँ के ओडिसी नृत्य बहुत सारे मुझे अच्छे लगते हैं और हम लोग को यहाँ पे आने के लिए कल्चर से आदान प्रदान भी होता है, उसी माध्यम से हम लोग भी आते हैं और हम लोग आज लावणी कोड़ी वैसे अलग अलग प्रस्तुति देने वाले हैं। सबको धन्यवाद देना चाहता हूँ। Thank you so much.
Kansa दरबार के सामने परफॉर्मेंस करना कैसा लग रहा है?
बहुत अच्छा लग रहा है। इतने बड़े स्टेज पे पहले बार हम ऐसे परफॉर्म कर रहे हैं और महाराष्ट्र को रिप्रेजेंट कर रहे हैं, तो वो हमारे लिए बहुत बड़ी बात है। तो बहुत अच्छा लग रहा है यहाँ पे परफॉर्म।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଯେଉଁ କଳାକାର ମାନେ ପହଞ୍ଚିଛନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ, ହୁଏତ ଏଡ଼େ ବଡ଼ ଷ୍ଟେଜ୍ ଦେଖିନଥିଲେ, କିନ୍ତୁ ଯେଉଁ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଆସିଛନ୍ତି, ତାଙ୍କ ଭାଷା ବି ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କ ନୃତ୍ୟର ଆଦାନ ପ୍ରଦାନରେ ସେମାନେ ସବୁକିଛି ବୁଝିପାରୁଛନ୍ତି, ଏଣିକି ଉତ୍ସାହିତ ଅଛନ୍ତି। ତ ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 130ରୁ ଉର୍ଦ୍ଧ୍ୱ ଯେଉଁ ସାଂସ୍କୃତିକ ଦଳ ଆସି ଏଠି ଅଂଶଗ୍ରହଣ କରିଥିବା ବେଳେ ହୁଏତ ଏଇଟା ଆମେ ସାଂସ୍କୃତିକ ଦଳର ଗୋଟେ କୁମ୍ଭ ମେଳା କହିପାରିବା। ମଥୁରା ନଗରୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।